ଭଦ୍ରକ ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଏବଂ ତ୍ୟାଗପୂତ ସଂଗ୍ରାମକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ତ୍ୟାଗଭୂମି ମହୋତ୍ସବ ଆୟୋଜିତ ହୋଇଥିଲା। ଭଦ୍ରକରେ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବର ବିଭିନ୍ନ ଦିବସରେ ଉପାଦେୟ ବିଷୟବସ୍ତୁ ଉପରେ ଆଲୋଚନା ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସରିଲା ଭଦ୍ରକର ତ୍ୟାଗଭୂମି ମହୋତ୍ସବ। ଚଳିତ ବର୍ଷ ତ୍ୟାଗଭୂମି ମହୋତ୍ସବ ଭଦ୍ରକ ସହରର ମଠସାହିରେ ଥିବା ଗୋପାଳଜୀଉ ହାଇସ୍କୁଲ ପଡ଼ିଆରେ 9 ଦିନ ବ୍ୟାପୀ ଚାଲିଥିଲା। ଉତ୍ସବ ଉଦ୍ଘାଟନ ପୂର୍ବରୁ ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ସ୍ଥଳ ଶହୀଦନଗର ଏବଂ ରକ୍ତତୀର୍ଥ ଇରମରୁ ମଶାଲ ଆସିବା ପରେ ଟାଉନ ହଲ୍ ଛକରୁ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ମହୋତ୍ସବ ସ୍ଥଳରେ ପହଞ୍ଚିଥିଲା। ମହୋତ୍ସବକୁ ଭଦ୍ରକ ଏସ୍ପି ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଦିବସରେ ଭଦ୍ରକ ଜିଲ୍ଲାପାଳ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା, ସ୍ୱାଧୀନତା ସଂଗ୍ରାମ, ସାମାଜିକ ଅବକ୍ଷୟ, ଓଡ଼ିଶାର ପ୍ରଗତି ଉପରେ ଆଲୋଚନା କରାଯାଇଥିଲା। ପରେ ପରିବେଷିତ ହୋଇଥିଲା ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲା ମୀନା ବଜାର।
ଦୋକାନ ପଡ଼ିଛି, ରାମଦୋଳି ପଡ଼ିଛି, ଡ୍ରାଗନ ପଡ଼ିଛି, ଆଉ ପଡ଼ିଛି ସବୁ ପଡ଼ିଛି, ମାନେ ମେଳା ଟାଇପ୍ର ହେଇଛି। ଆଉ ମେଳା ମୁଁ ଆସିଥିଲି ଡ୍ୟାନ୍ସ କରିବା, ମୁଁ ବି ତେଣୁ ଭାଗ ନେଇଥିଲି। ଆଉ ମୋ ସାଙ୍ଗମାନେ ବି ଆସିଛନ୍ତି, ସାଙ୍ଗମାନଙ୍କ ସହିତ ମୁଁ ଖାଇଲି ମଥୁରା କେକ୍ ଖାଇଲି, ମଞ୍ଚୁରିଆନ୍ ଖାଇଲି, ସବୁ ଖାଇଲି। ଆଉ ବହୁତ ଖୁସି ଲାଗୁଛି ମୁଁ ଡ୍ୟାନ୍ସ କଲି ବୋଲି।
23 ବର୍ଷର ଯାତ୍ରା ସେମାନେ ବିଭିନ୍ନ ଘାତ ପ୍ରତିଘାତ ସତ୍ତ୍ୱେ ବି ଜାରି ରଖିଛନ୍ତି ଏବଂ ସେ ସୂଚେଇ ଦେଉଛନ୍ତି ସମସ୍ତ ଜିଲ୍ଲାବାସୀଙ୍କୁ ଯେ ଏ ଜିଲ୍ଲା ହେଉଛି ତ୍ୟାଗର ମାଟି। ତ୍ୟାଗଭୂମି ତରଫରୁ ଏଇ ଯେଉଁ 9 ଦିନର ଯାତ୍ରା ସେମାନେ ଆଜି କରିଛନ୍ତି, ଏଠି ଏତେ ବଡ଼ ମେଳା କରିଛନ୍ତି, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଷ୍ଟଲ୍ସ ମାନେ କରାହେଇଛି, ଓଡ଼ିଶା ବାହାରୁ ମଧ୍ୟ ଷ୍ଟଲ୍ସ ଗୁଡ଼ା ଆସିଛି ଏବଂ ମୁଁ ଆଶା କରୁଛି ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ।
ପୁସ୍ତକ ଉନ୍ମୋଚନ ସହ ଲବ୍ଧ ପ୍ରତିଷ୍ଠିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରତିଦିନ ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା, ଯାହା ଏହି ମହୋତ୍ସବର ଭିନ୍ନ ଏକ ସ୍ୱତନ୍ତ୍ରତା।
ଭଦ୍ରକର ସବୁଠାରୁ ବଡ଼ କଥା ହେଉଛି ଯେ ତ୍ୟାଗଭୂମି କେବଳ ନୃତ୍ୟ, ଗୀତ କିମ୍ବା ମେଳା ଏ ଭିତରେ ସୀମିତ ନୁହେଁ। କାରଣ ତ୍ୟାଗଭୂମି କହିଲେ ଭଦ୍ରକର ଗୋଟେ ସଂଗ୍ରାମ, ତ୍ୟାଗ, ତିତିକ୍ଷା, ଏହାରି ଆଧାରରେ ଏ ଅନୁଷ୍ଠାନଟି ଗଢ଼ାଯାଇଛି। ନିଶ୍ଚିତ ଭାବରେ ଆମ ମାଟି ପାଇଁ ଏକ ମହନୀୟ ସାଂସ୍କୃତିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଖୁବ୍ ସୁରୁଖୁରୁରେ ପାଳନ ହେଇଛି। ଲୋକମାନେ ସୁରୁଖୁରୁରେ ଆସିଛନ୍ତି, ଯାଇଛନ୍ତି, ଆମକୁ ଜନସାଧାରଣ ସାହାଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାବାସୀ ଆମକୁ ସହଯୋଗର ହାତ ବଢ଼ାଇଲେ ତ୍ୟାଗଭୂମି ତାର ସ୍ୱତନ୍ତ୍ରତା ଓ ସ୍ୱଚ୍ଛତା ବଜାୟ ରଖିବାରେ ସହାୟକ ହେବ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।